ଚାଲ।
ଆଜ୍ଞା, ମୋତେ କାହିଁକି ଆଣିଲେ ମୁଁ କିଛି ବୁଝିପାରୁନି। ମୁଁ ପଖାଳକୁ ମାଛ ଭଜା ଟିକେ ଖାଇଥାନ୍ତି।
ଆବେ ଶୁଣ, ସର୍ଦ୍ଦାର ଆସିଲେ ତୋତେ ଯାହା ଯାହା ପଚାରିବେ ସ୍ପଷ୍ଟ କହିବୁ, ନହେଲେ ସିଧା ଏଇଠି ଉଡ଼େଇ ଦେଇପାରେ।
ସେ କ'ଣ ଆପଣଙ୍କଠୁ ଭୟଙ୍କର?
ଭୟଙ୍କର ମାନେ ଗୋଟେ ମୁହୂର୍ତ୍ତରେ ତୋତେ ଗିଳି ଦେଇପାରେ।
ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ସରପଞ୍ଚ, ସର୍ଦ୍ଦାର ଯାହା ପଚାରିବେ ସବୁ ଠିକ ଠାକ କହିବୁ।
ଆଜ୍ଞା, ସର୍ଦ୍ଦାର କ'ଣ ପଚାରିବି ଟିକେ କହିଦେଉନାହାନ୍ତି।
ଅବେ ମୁଁ କେମିତି କହିବି? ତାଙ୍କ ମନକୁ ଯାହା ଆସିବେ ସେ ସବୁ ପଚାରିବେ। ଦରକାର ପଡ଼ିଲେ
ଆଜ୍ଞା, ମାରନ୍ତୁନି, ମାରନ୍ତୁନି।
ଓ ବଗା ଠିଆ ହେଇଛୁ କ'ଣ?
ସାଂଘାତିକ ଭୟ ଭୟ କମ ଲୋକ।
ସାଂଘାତିକ ଭୟ, ଭୟ କମ ଲୋକ।
ଭୟ କମ ଲୋକ।
ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ିବୁ? ଶୁଣ, ରାତାରାତି ତୁ ଯୋଉ ଘଟଣା ସବୁ ଘଟେଇଛୁ, ଯୋଉ ପ୍ରକାର ପରିବର୍ତ୍ତନ ସବୁ ଘଟି ଯାଇଛି, ତା ଭିତରେ କ'ଣ ହବ କହି ହଉନି। କୋଉ କୋଉ ଜିନିଷର କ'ଣ କ'ଣ ସବୁ ରେଟ୍ ବାଟ ହେଇଛି, ସରକାର ତୋତେ ପଚାରିଲେ ସ୍ପଷ୍ଟ କହିବୁ। କହିବୁ କି ନାହିଁ?
ସରକାର ତ ନିଜେ କରିଛନ୍ତି।
ଆବେ ସେ ସରକାର ଅଲଗା। ସରକାରଙ୍କ ନାଁ ହଉଛି ଜବର ସିଂ।
ହଁ,
ନା ଜାଣିଛୁ କି ନାହିଁ?
ଓ ସାମ୍ବା,
ୟେସ୍ ବସ୍। ହବେ ଧବେ, ମୁଁ ଆଉ welcome କରି ଆଣୁଛି।
Yes boss, Yes boss.
ଏ ଗଳି ପଡ଼ିବ ର। ସାର୍, ଆପଣଙ୍କ ଏଡ଼େ ଏଡ଼େ ଗୋଡ଼ ସାରେ ମାଟି ଦବିଯିବ ସାର୍। ସାର୍, ଇଏ ହଉଛି କଂସାର ବଡ଼ଦାଣ୍ଡର ସରପଞ୍ଚ। ଇଏ ହିଁ ସବୁ ନାଟର ମୂଳ। ଏଇ ଛାଡ଼ବେ, ମ୍ୟୁଜିକ ସାଙ୍ଗରେ ସେ ଚାଲିବେ।
ଆଜ୍ଞା, ମୋତେ ଡର ଲାଗୁଛି।
ସାର୍, ଖଇନି ଅଛି ନା ଦେବି? ଦାନ୍ତ ଘଷି ନାହାନ୍ତି, ସେଥିପାଇଁ ଦୁର୍ଗନ୍ଧ।
ଛି।
ସମ୍ଭାଳି କ୍ଷୀର।
ଆରେ ସାମ୍ବା, ଇଏ କିଏ ରେ?
ଇସ୍ ଇସ୍ ଇସ୍। ଇଏ ସରପଞ୍ଚ, ଇଏ ହଉଛି ସରପଞ୍ଚ।
ଆଉ ସିଏ?
ସିଏ ହଉଛି ଆମ ଲୋକ।
ଓ, ଏ ହାଣ୍ଡିଆ ବେପାରୀ କୋଉଠୁ ରହିଲାଣି?
ଆମ କମ୍ପାନୀରେ ତ ଡେଲି ଲୋକ ରହୁଛନ୍ତି ସାର୍।
ଏ ସରପଞ୍ଚ,
ଆଜ୍ଞା,
ମତେ ଜାଣିଛୁ କି ନାହିଁ?
ଆପଣ କିଏ ମୁଁ ଜାଣିପାରିଲିନି। କିଏ ସିଏ?
ଆବେ ତୁ ଜବର ସିଂ।
ଜବର ସିଂ କିଏ?
ଜବର ସିଂ କିଏ ତୁ ଜାଣିନୁ?
ଖଇନି ଖାଉଛନ୍ତି?
ସେଇଟା ହେଲା ମୋ ମାନିଆ, ଖଇନି ଖାଉଛନ୍ତି। ଶୁଣ,
ଆଜ୍ଞା।
ତୁ ସରପଞ୍ଚ,
ଆଜ୍ଞା, ସରପଞ୍ଚ ମୁଁ।
ଟାକ୍ସ କାହିଁ ଲଗେଇଛୁ?
ଟ୍ୟାକ୍ସ ଆଜ୍ଞା କ'ଣ ମୁଁ ଲଗେଇଛି?
କାହିଁକି ଲଗେଇଛୁ?
ଆଜ୍ଞା, ଆପଣ ତ ବୁଝିବେନି କହିଲେ ଆଉ। ମୁଁ ଲଗେଇନି ଆଜ୍ଞା।
ଆରେ ସାମ୍ବା, ବନ୍ଧୁକରେ କେତେ ଗୋଲି ଅଛି?
ଜି ସରକାର।
ନାଇଁ,
ସାର୍, ଗୋଳି ତ ସବୁ ଆଡ଼େ ସାଡ଼େ ହେଇଯାଇଛି।
ଏଥିରେ ନାହିଁ କିଛି ଆଜ୍ଞା।
ର ଏଇ GST।
ଆଜ୍ଞା, ସେଇଟା ତ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେଇଟା ମୁଁ ଲଗେଇନି ଆଜ୍ଞା। ମୁଁ ଗୋଟେ ସାଧାରଣ ସରପଞ୍ଚଟିଏ, ମୁଁ କେମିତି ଟ୍ୟାକ୍ସ ଲଗେଇବି? ସେଇଟା ଦିଲ୍ଲୀରେ ସବୁ ଫାଇନାଲ ହେଉଛି।
ତୁ ସରକାରୀ ଲୋକ କି ନାହିଁ?
ଆଜ୍ଞା।
ତାମାନେ ତୁ ମୂଳ ଗଛ କି ନାହିଁ?
ଆଜ୍ଞା, ହଁ।
ହଁ,
ଲୋକଙ୍କ ପାଖରେ ଇଏ ହିଁ ସବୁ କାରବାର କରୁଛି।
ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ନେହୁରା ହେଇ କହୁଛି, ଟ୍ୟାକ୍ସ ଆଜ୍ଞା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜ୍ଞା, ସେମାନେ।
କିଏ ଲଗେଇଛି? ଏ ତାଲି ମାର। ଏ ମୋଦି ନେ ଲଗାୟା, ଏ ମୋହନ ଭାଇ ନେ ଲଗାୟା,
ଆଜ୍ଞା।
ଜି ସରକାର।
ଏଇ କଥା କହୁଛୁ।
ଆଜ୍ଞା ଆଜ୍ଞା, ନାଇଁ ସାର୍।
ଦେଖିବୁ। ଆରେ ସାମ୍ବା, ଏ GST ମାନେ କଣ ଜାଣିଛୁ?
ଜି,
ଆରେ ରାହୁଲ ଗାନ୍ଧୀ କହିଲେ GST ମାନେ ଗବ୍ବର ସିଂ ଟ୍ୟାକ୍ସ।
ଯା ହଉ।
ଆରେ ଜାଣିଛୁ କି ନାହିଁ?
ଆଜ୍ଞା, କୋଉ କଥା?
ଆବେ GST ର ଫୁଲ ଫର୍ମ ଗବ୍ବର ସିଂ ଟ୍ୟାକ୍ସ।
ନାଇଁ ଆଜ୍ଞା, ସେଇଟା ଗୁଡ୍ ସର୍ଭିସ୍ ଟ୍ୟାକ୍ସ।
ଆବେ ତୁ
ହଁ
ଏ ସାମ୍ବା, ଏ ବନ୍ଦୁକରେ କେତେ ଗୋଲି ଅଛି? କଣ ବେ?
ସାର୍, ଗୁଳି ସବୁ ସାର୍ ସେଠି ରହିଛି।
ଶୁଣ, କୋଉ କୋଉ ଉପରେ ଟ୍ୟାକ୍ସ ଲାଗିଛି ତ କହିବୁ।
ଆଜ୍ଞା।
ଆଗେ ମୁଁ ମୋ ଅଞ୍ଚଳ କଥା ବୁଝିଦିଏ। ରେ, ମୁଁ ଶୁଣିଲି କ'ଣ ଏପଟରେ ଅଣ୍ଡା ମିଳୁଛି ପିଲାଙ୍କୁ ଅଙ୍ଗନବାଡ଼ିରେ, ସ୍କୁଲରେ ମିଳୁଛି, ତାହେଲେ ଆମ ଏଠି କାହିଁକି ଆସୁନି?
ଆଜ୍ଞା। ଆଜ୍ଞା, ମିଳୁଛି। ଆଜ୍ଞା, ସବୁ ସରକାର ବନ୍ଦୋବସ୍ତ କରିଛନ୍ତି ଆଜ୍ଞା। ଆଜ୍ଞା, ଆପଣଙ୍କର କ'ଣ ଏଇଟା ସ୍କୁଲ ନା ଆପଣ ଛୋଟ ଛୁଆ?
ହେ, ଏମାନେ ସବୁ ମୋ ଛୁଆ କି ନାହିଁ? ଏଠି ଯେତେ ସବୁ ଅଛନ୍ତି ମୋ ଛୁଆ କି ନାହିଁ?
ନାଇଁ ଆଜ୍ଞା।
ମୁଁ ତାଙ୍କ ବାପା କି ନାହିଁ?
ଆଜ୍ଞା।